This video is only for funny purpose, so don't take it seriously.
Hello.
କହୁଥିଲେ କଣ?
ହଁ ମ୍ୟାଡ଼ାମ୍, ଆମେ ଖିଆପିଆ ସଂସ୍ଥାରୁ କହୁଥିଲେ, ଭୁବନେଶ୍ୱର ଘାଣ୍ଟ ବାବୁ କହୁଥିଲି ମ୍ୟାଡ଼ାମ୍।
କ୍ଷୀର ସୋସାଇଟିରୁ?
ନାଇଁ, ଖିଆପିଆ ସଂସ୍ଥାରୁ କହୁଥିଲି ମ୍ୟାଡ଼ାମ୍। ଏବେ ଖାଇବା ବଣ୍ଟନ କରୁଛି, ସେଥିପାଇଁ କଲ୍ କରିଥିଲି। ଆପଣଙ୍କ ମୋବାଇଲରେ ଏଇ ନମ୍ବରରେ ମ୍ୟାଡ଼ାମ୍ ଆପ୍ଲାଏ ହେଇଥିଲା ଖାଇବା ପାଇଁ, ତ ସେଥିପାଇଁ ଆମେ କଲ୍ କରିଛେ।
ଖାଇବା ପାଇଁ ଆପ୍ଲାଏ ହେଇଥିଲା?
ହଁ, ଏବେ ଖାଇବା ପାଇଁ ବଣ୍ଟନ କରୁଛେ, ତ ଏଇ ନମ୍ବରରେ କମ୍ପ୍ଲେନ୍ ଥିଲା, ଆମ ଗାଁକୁ ଖାଇବା ଆସୁନି, ସେଥିପାଇଁ ଆମେ କଲ୍ କରିଛେ। ଆପଣଙ୍କର ମ୍ୟାଡ଼ାମ୍ ନିକଟସ୍ଥ ଛକ ବଜାର ନା କହିପାରିବେ ମ୍ୟାଡ଼ାମ୍?
ଆମ ତ ଏଇ ନମ୍ବରରେ କିଛି କମ୍ପ୍ଲେନ ଯାଇଥିଲାନି।
ହଁ ମ୍ୟାଡ଼ାମ୍, ଆସିଥିଲା ମ୍ୟାଡ଼ାମ୍। ଏଇ ନମ୍ବରରେ ହିଁ 15 ଦିନ ପୂର୍ବରୁ ରିକ୍ୱେଷ୍ଟ ଆସିଥିଲା, ସେଥିପାଇଁ ଆମେ କଲ୍ କରିଛେ। ସେଥିପାଇଁ ଆମେ ଖାଇବା ବଣ୍ଟନ।
ମିଛ। ନା ନା, ନମ୍ବର ତ କେହି ଆମେ କାଇଁ କମ୍ପ୍ଲେନ କରିମୁ? ଆମେ ତ କିଛି କମ୍ପ୍ଲେନ ଫମ୍ପ୍ଲେନ କରିନୁ। ଆପଣ କୋଉଠୁ କହୁଥିଲେ କହୁନାହାନ୍ତି?
ଆମେ ମ୍ୟାଡ଼ାମ୍ ଭୁବନେଶ୍ୱରରୁ କହୁଥିଲେ। ଆମର ଓଡ଼ିଶାରେ 30ଟି ବଥ୍ ଅଛି, ତ ପ୍ରତ୍ୟେକ ଜିଲ୍ଲାରେ ଆମେ ଖାଦ୍ୟ ଯୋଗାଉଛେ, ସେଥିପାଇଁ ଆମେ କଲ୍ କରିଥିଲେ। ଆମର ଆପଣଙ୍କର ପାଖ ସହର ନାମ କହିପାରିବେ ମ୍ୟାଡ଼ାମ୍?
ପାଖ ସହର କି ସହର ବାଲେଶ୍ୱର, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ବ୍ଲକ।
ନାଇଁ ନାଇଁ, ଆପଣଙ୍କ ଗାଁକୁ ଲାଗିକି କିଛି ସହର ଥିବ, କିଛି ଟାଉନ୍ ଥିବ, କିଛି ଗାଁ ଥିବ।
ଗାଁ ହଉଛି ଅନ୍ତପୁର।
ଆଚ୍ଛା, ଓକେ, ଟିକେ ୱେଟ୍ କରନ୍ତୁ ଗୋଟେ ସେକେଣ୍ଡ, ଲୋକେସନ୍ ଚେକ୍ କରୁଛି। ହଁ, ଅନ୍ତପୁର ଆସୁଛି ମ୍ୟାଡ଼ାମ୍, ଅନ୍ତପୁର। ହଁ, ଅନ୍ତପୁର ମ୍ୟାଡ଼ାମ୍, ରାଇଟ୍।
ହଁ, ଅନ୍ତପୁର ଫାଣ୍ଡି ଅଛି।
ହଁ, ଆପଣଙ୍କର ଡିଷ୍ଟାନ୍ସ ସେଇଠୁ କେତେ କିଲୋମିଟର ହେବ?
ଆମ ଘର ହଉଛି ଅନ୍ତପୁର ପାଖରୁ ଆମ ଘର 2 କିଲୋମିଟର ହବ।
Okay, good.
ଗାଁ ଭିତରକୁ।
ଆଚ୍ଛା ମ୍ୟାଡ଼ାମ୍, ଦିନ 12ଟା ବେଳେ ଆମର ଖାଇବା ସେଠି ଯାଇ ପହଞ୍ଚିବ ଅନ୍ତପୁରରେ, ବୁଝିପାରୁଛନ୍ତି?
ହଁ।
ହଁ, ଆପଣ ଆମର ବାଲେଶ୍ୱରରେ ରୋଷେଇ ଚାଲିଛି, ବାଲେଶ୍ୱର ବି ହେଉଛି।
ହଁ। ହଁ।
ଅନ୍ତପୁରରେ ଗୋଟେ ବେଳେ କି 12ଟା ବେଳେ ଯାଇ ପହଞ୍ଚିବ ଖାଦ୍ୟ। ଆପଣ ବେଲ ତାଟିଆ ନେଇ ଆସିକି ଖାଦ୍ୟ ନେଇଯିବେ।
ହଁ।
ଆପଣ ମ୍ୟାଡ଼ାମ୍ କ'ଣ ଚାହୁଁଛନ୍ତି? ଆପଣ ଭେଜ୍ ଖାଇବେ ନା ନନଭେଜ୍ ଖାଇବେ?
ଏ ଫାଲତୁ କଥା ଇଏ ତ କିଏ ଏରକନି ତ କିଏ କଣ ତମେ କୁହନି ଆଗର।
ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ଭେଜ୍ ଖାଇବେ ନା ରାଗ ମାନେ ନନଭେଜ୍ ଖାଇବେ କୁହନ୍ତୁ?
ଏମିତି ଭେଜ ନନ ଭେଜ ତମେ ଦଉଛ ନା, ଲୋକ ଖାଇତେ ମିଳୁନାହାନ୍ତି, ତମେ ଭେଜ ନନ ଭେଜ ଦଉଛ ଖାଇତେ ଲୋକଙ୍କୁ।
ହଁ ମ୍ୟାଡ଼ାମ୍, ଆମେ ଖିଆ ପିଆ ସଂସ୍ଥାରୁ କହୁଥିଲେ ନା, ସେଥିପାଇଁ ଆମେ ନୂଆ ପ୍ରୟାସ କରୁଛେ ମ୍ୟାଡ଼ାମ୍। ଘରେ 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 ଖାଇବା ପହଞ୍ଚିବ।
ମିଛ କଥା, କାହାକୁ ଗାଲୁ ମାରୁଛ?
ଶୁଣନ୍ତୁ ମ୍ୟାଡ଼ାମ୍, ଘରେ ଘରେ ଖାଇବା ପହଞ୍ଚିବ।
ଗୋଟେ ମିନିଟ ଲାଇନରେ ଥୁଅନି, ମୋ ସ୍ୱାମୀକି ମୁଁ ହୋଲ୍ଡ କରୁଛି ଫୋନ, ଗୋଟେ ମିନିଟ ଲାଇନରେ ଥୁଅ।
ଶୁଣନ୍ତୁ ମ୍ୟାଡ଼ାମ୍।
ଶୁଣିବି କିସ? କାହାକୁ ତମେ ଗାଲୁ ମାରୁଛ କୁହନି? ଆମର ଏ ନମ୍ବର କାହାକି ବି କମ୍ପ୍ଲେନ ଯାଇଥିଲାନି।
ଦୀର୍ଘ 15 ଦିନ ପୂର୍ବରୁ ମ୍ୟାଡ଼ାମ୍ ଖାଇବା ରେଜିଷ୍ଟ୍ରେସନ ପାଇଁ ଏ ନମ୍ବରରେ କମ୍ପ୍ଲେନ୍ ଆସିଥିଲା।
15 ଦିନ 2 ଦିନ ଟୋଟାଲ ମୋ ନମ୍ବର ମୁଁ ମୋ ଛଡା ମୋ ଫୋନ ତ କେହି ଧରନ୍ତିନି, ମୁଁ ତ ଫୋନ କରିନି।
ଶୁଣନ୍ତୁ ମ୍ୟାଡ଼ାମ୍, ରାଗନ୍ତୁ ନାହିଁ ମ୍ୟାଡ଼ାମ୍। ଆମେ ମ୍ୟାଡ଼ାମ୍ ଖାଦ୍ୟ ପାଇଁ ଫୋନ୍ କରିଥିଲେ, ଆପଣ ରାଗନ୍ତୁନି।
ରଖ ରଖ, ଫୋନ ରଖ।
ଶୁଣନ୍ତୁ ମ୍ୟାଡ଼ାମ୍, ଟିକେ ଗୋଟେ ସେକେଣ୍ଡ। ଶୁଣିପାରୁଛନ୍ତି ମ୍ୟାଡ଼ାମ୍?
जो बार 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 चैन मिलेगा।
ହ୍ୟାଲୋ, ଶୁଣିପାରୁଛନ୍ତି ମ୍ୟାଡ଼ାମ୍?
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ଶୁଣିପାରୁଛନ୍ତି? ହ୍ୟାଲୋ।
ଆମ ଲାଇନରେ ଥାଆନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ୍, ଗୋଟିଏ ମିନିଟ୍ ଶୁଣନ୍ତୁ ମ୍ୟାଡ଼ାମ୍, ଆମେ ଆପଣଙ୍କର ଗୋଟିଏ ମିନିଟ୍ ଟାଇମ୍ ନେବୁ।
କାଟି ମୁଁ
ଆପଣ ଭେଜ୍ ଖାଇବେ ନା ନନଭେଜ୍ ଖାଇବେ କୁହନ୍ତୁ?
କହୁଛି ପରା, ଆପଣ ଲାଇନରେ ଥାଆନ୍ତୁ, ମୁଁ ଭେଜ ଖାଇବି ନନ ଭେଜ ଖାଇବି ଆଉ ତାପରେ କିସ ଖାଇବି ନ ଖାଇବି ଯେ କହିବା ଲୋକ ସେ କହିଦବ କିସ ଖାଇବି ନ ଖାଇବି।
ଶୁଣନ୍ତୁ ମ୍ୟାଡ଼ାମ୍, ଆମେ କାହିଁକି ଲାଇନ୍ରେ ରହିବା ମ୍ୟାଡ଼ାମ୍? ହଁ। ଶୁଣନ୍ତୁ, ଆପଣ ମ୍ୟାଡ଼ାମ୍ ଖାଇବା ଖାଇବେ, ଆମେ ଆପଣଙ୍କୁ ପଚାରୁଛେ ଭେଜ୍ ଖାଇବେ ନା ନନଭେଜ୍ ଖାଇବେ? ଆପଣଙ୍କର ଭେଜ୍ରେ ରହିବ ଭାତ ରହିବ, ଗରମ ଭାତ ରହିବ।
ଜୁତା ଖାଇବୁ ନା ତୁ? ତୁ ଜୁତା ଖାଇବୁ କି? ତୋ ମନ ହଉଛି ଜୁତା ଖାଇଦେ।
ଆଉ ପିଆଜ ଝୋଳ ସହିତ ବାଇଗଣ ଚଡ଼ଚଡ଼ା, ବନ୍ଧାକୋବି ଝୋଳ, ମୁଗ ଡାଲିରେ ଘାଣ୍ଟ, ବିଲେଇ ମୁତର ପାଏସ ସହିତ କୁକୁର ଗୁହର ଖଟେଇ। କ'ଣ ଖାଇବେ କୁହନ୍ତୁ?
ସେଇ ରଙ୍ଗ ଲାଇନରେ ଥିବୁ, ସେଇ ରଙ୍ଗ ଫୋନ କରୁଥିବୁ। ମୋ ସ୍ୱାମୀ ଏଠି ଫୋନ ଲଗାଉଛି, ଥା ସେଇଠି।
ଆଉ ଯଦି ମ୍ୟାଡ଼ାମ୍ ନନଭେଜ୍ ଖାଇବେ ତ ପାଣି ଭାତ ଅଛି ଆଉ ଘାସ ପାଣି ଅଛି, ବୁଝିଲେ?
ତୁ କୋଉଠୁ କୋଉ
ତ ଗୋଟେ ଖିଆପିଆ ସଂସ୍ଥାରୁ ଫୋନ୍ କରିଛେ, ବୁଝିଲେ?
ଏଇ ଗଜପତି ଗଜପତି କହିବୁନି, ଦେଖିଛୁ ନା ଚିହ୍ନିଛୁ ନା ତୁ କିଏ?
ଘାଣ୍ଟ ସାର୍ ମୁଁ କହୁଥିଲି ମ୍ୟାଡ଼ାମ୍, ମୁଁ ଘାଣ୍ଟ ସାର୍ କହୁଥିଲି, ବୁଝିଲେ? ତମେ କିଏ କହୁଥିଲେ କହିଲେ? ଆପଣ ପୂଜାରାଣୀ ସାହୁ କହୁଥିଲେ ନା ମ୍ୟାଡ଼ାମ୍? ହଁ, ଶୁଣନ୍ତୁ ମ୍ୟାଡ଼ାମ୍, ହଁ, ନନଭେଜ୍ ରହିଲା ଆପଣଙ୍କର ଘାସ ପାଣି ରହିଛି, ପାଣିରେ ଭାତ ଛଣା ରହିଛି, ଆଉ ଗୁଦିକା ମାଂସ 800 ଟଙ୍କା ଯାହା କିଲୋ ରହିଛି, ଆଉ ବିଲେଇ ମୁତର ପାଏସ ସହିତ ଛେଳି ନେଣ୍ଡିର ଭଜା, କୁକୁଡ଼ା ଗୁହ ଖଟେଇ, ବୁଝିଲେ?
ନା ନା।
ଆଉ ଆପଣ ଲୁଣ ମିଶେଇ ଟିକେ ଖାଇବେ।
चाहत करेंगे कि जब तक जिएंगे।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ନମସ୍କାର। ମୁଁ ଖିଆପିଆ ସଂସ୍ଥାରୁ କହୁଥିଲି, ଘାଣ୍ଟ ବାବୁ।
ହଁ।
ହଁ, ଆପଣ ଆଜି ରୋଷେଇ କରିଛନ୍ତି କି ମ୍ୟାଡ଼ାମ୍?
ହଁ, ରୋଷେଇ କରିଛି।
ନାଇଁ ମ୍ୟାଡ଼ାମ୍, ରୋଷେଇ କରନ୍ତୁନି। ଆଜି ଆମେ ଆପଣଙ୍କୁ ଖାଦ୍ୟ ପ୍ରୋଭାଇଡ଼ କରୁଛେ, ବଣ୍ଟନ କରୁଛେ ଖାଦ୍ୟ ଆଜି। ତ ଆପଣଙ୍କର ନିକଟସ୍ଥ ଛକ ପାଖ ଗାଁ ନାଁ କହିପାରିବେ ମ୍ୟାଡ଼ାମ୍?
ବାକ୍ରାବାଦ, ଏଇଟା ତ ମାନେ ୱେଷ୍ଟ ବେଙ୍ଗଲ ଲାଗିଛି ନା।
ୱେଷ୍ଟ ବେଙ୍ଗଲ?
ହଁ।
ଯାଉଛି କି ମ୍ୟାଡ଼ାମ୍?
ନା ନା, ମେଦିନୀପୁର।
ଆଚ୍ଛା, ମେଦିନୀପୁର ଯାଉଛି। ଓକେ, ଆପଣଙ୍କର ଆମ ଆଡ୍ରେସଟା କହିଦିଅନ୍ତୁ, ଆମେ ମେଦିନୀପୁର ଅଫିସକୁ ଫୋନ୍ କରି କହିଥିଲେ ସେ ଆପଣଙ୍କ ଗାଁକୁ ଖାଦ୍ୟ ବଣ୍ଟନ ପାଇଁ ପଳେଇଯିବେ। 12ଟା ବେଳେ ଖାଦ୍ୟ ଯିବ ମ୍ୟାଡ଼ାମ୍, ଆପଣଙ୍କ ପାଖ ଗାଁକୁ ଖାଦ୍ୟ ଯିବ। ଆପଣ ବେଲା ତାଟିଆ କରି ନେଇକି ଆସି ଛିଡ଼ା ହେଇଥିବେ 12ଟା ବେଳେ।
ଆଜ୍ଞା।
ଆପଣ ଭେଜ୍ ଖାଇବେ ନା ନନଭେଜ୍ ଖାଇବେ ମ୍ୟାଡ଼ାମ୍? ଶୁଣିପାରୁଛନ୍ତି ମ୍ୟାଡ଼ାମ୍?
ଆଜି ନା ନା, ଆଜି ତ ସୋମବାର ନା, ଆଇଁଷ ତ ହବନି ଯାହା ବି ହଉ।
ଆଚ୍ଛା, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ।
ଆପଣ ଦିନ 12ଟା ବେଳେ ଆସି ଆପଣଙ୍କ ନିକଟସ୍ଥ ଛକରେ ପହଞ୍ଚିଯିବେ। 12ଟା ବେଳେ ସେଠି ଯାଇ ଖାଦ୍ୟ ପହଞ୍ଚିଯିବ। ଆପଣଙ୍କର ଭେଜରେ ରହୁଛି ମ୍ୟାଡ଼ାମ୍, ଘାସ ପାଣି ରହୁଛି, ଭାତ। ଆପଣ ଗରମ ଖାଇବେ ନା ପଖାଳ ଖାଇବେ?
ଆକ୍ଚୁଆଲି ଆମର ରୋଷେଇ ସରିଲାଣି, ଆମେ କିଛି ବି ଖାଇବୁନି।
ଶୁଣନ୍ତୁ ମ୍ୟାଡ଼ାମ୍, ଯେହେତୁ ଆପଣ ଶୁଣନ୍ତୁ ମ୍ୟାଡ଼ାମ୍, ଯେହେତୁ ଆପଣ ରିକ୍ୱେଷ୍ଟ କରିଥିଲେ ଖାଦ୍ୟ ପାଇଁ, ତ ଆମେ କଲ୍ କରିଛେ।
ଆପଣ କହିଥିବାରୁ ଧନ୍ୟବାଦ।
ତ ଆପଣଙ୍କର ଭେଜରେ ରହିବ ଭାତ ରହିବ, ଗରମ ରହୁଛି, ପଖାଳ ବି ରହୁଛି, ପିଆଜ ଝୋଳ ସହିତ ବାଇଗଣ ଚଚଡ଼ା, ବନ୍ଧାକୋବି ଝୋଳ, ମୁଗ ଡାଲିରେ ତିଆରି ଥିବା ଘାଣ୍ଟ, ବିଲେଇ ମୁତର ପାଏସ ସହିତ କୁକୁର ଗୁହର ଖଟେଇ। ଆପଣ ଟିକେ ଲୁଣ ମିଶାଇ ଖାଇବେ।
ଏ ତୁ କିଏ କହୁଛୁ କହିଲୁ ମତେ?
ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ଖିଆ ପିଆ ସଂସ୍ଥାରୁ ଘାଣ୍ଟ ବାବୁ କହୁଥିଲି। ଶୁଣିପାରୁଛନ୍ତି ମ୍ୟାଡ଼ାମ୍?
ହ୍ୟାଲୋ।
କଲ୍ଟି କଟିଗଲା ମିଷ୍ଟେକ୍ରେ।
କିଏ କଣ ପାଇଁ ଏଭଳିଆ ଫୋନ ଡିଷ୍ଟର୍ବ କରନ୍ତୁନି।
ହଁ, ଶୁଣନ୍ତୁ ମ୍ୟାଡ଼ାମ୍, ଗୋଟିଏ ମିନିଟ୍, ଆମେ ଗୋଟିଏ ମିନିଟ୍ ଆପଣଙ୍କୁ ନେବୁ ମ୍ୟାଡ଼ାମ୍, ବେଶୀ ନେବୁନି।
ଓକେ।
ହଁ, ଆପଣ କୁହନ୍ତୁ କ'ଣ ଖାଇବେ, କେତେବେଳେ? ଏଇ କାହିଁକି ମ୍ୟାଡ଼ାମ୍?
ଆମେ କିଛି ଖାଇବୁନି। ଆକ୍ଚୁଆଲି ଆମର ସାହାରା ଦରକାର ନାହିଁ ହେଲା।
ଆଚ୍ଛା।
କହିଛନ୍ତି ସେତିକି ଧନ୍ୟବାଦ।
ଏଇଟା ମ୍ୟାଡ଼ାମ୍ ବହୁତ ବଡ଼ ସ୍ପେଶାଲ୍ ଅଫର୍ ଅଛି ମ୍ୟାଡ଼ାମ୍। ଆପଣଙ୍କ ଗାଁରେ ଆଜି ପହଞ୍ଚିବ 12ଟା ବେଳେ। ଆପଣ ବେଲା ତାଟିଆ ଡେଗିଚି ନେଇ ଆସି ପହଞ୍ଚିଗଲେ 12ଟା ବେଳେ ଖାଦ୍ୟ ପାଇଯିବେ।
ଆକ୍ଚୁଆଲି ଶୁଣନ୍ତୁ, ଆପଣଙ୍କ ଗାଁରେ ପହଞ୍ଚେଇ ଦିଅନ୍ତୁ।
କୁହନ୍ତୁ ମ୍ୟାଡ଼ାମ୍।
ଆପଣଙ୍କ ଗାଁରେ ଖାଇବାକୁ ପାଉଥିବେ ନ ପାଉଥିବେ, ପହଞ୍ଚେଇ ଦିଅନ୍ତୁ, ଆମର ଦରକାର ନାହିଁ। କହିଥିବାରୁ thank you.
ହଁ, ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା ମ୍ୟାଡ଼ାମ୍, ମଜା କରୁଥିଲି, ମାଇଣ୍ଡ କରିବେନି।
କଣ ହେଲା? ମଜା କରିବାକୁ କଣ ଆଉ କୋଉ ନମ୍ବର ମିଳିଲାନି, ମୋରି ନମ୍ବରଟା ମିଳିଲା ନା କଣ?
ସରି ମ୍ୟାଡ଼ାମ୍, ମାଇଣ୍ଡ କରିବେନି।
ଯଦି ଆମ ଭିଡ଼ିଓ ଆପଣଙ୍କ ମନକୁ କଷ୍ଟ ଦେଇଥାଏ, ତ ଆପଣଙ୍କର ସେ ଛୋଟିଆ କୁନି ହୃଦୟରୁ ଆମକୁ ଟିକେ କ୍ଷମା କରିଦେବେ।